ଆଜି କୁଜଙ୍ଗଠାରେ ଭାରତ ବନ୍ଦର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା। ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ 10 ଦଫା ଦାବି ନେଇ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ସେହିପରି ପାରାଦ୍ୱୀପରେ ଭାରତ ବନ୍ଦର ଡାକରା ବେଶୀ ପ୍ରଭାବ ପଡ଼ିଛି। ମୁଖ୍ୟ ରାସ୍ତା 18 ବାଙ୍କିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ବନ୍ଦର ଭିତରକୁ କାହାକୁ ବି ଛଡ଼ାଯାଉ ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କର ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ପାଚିକା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏମାନେ ବହୁତ କାମ କରୁଛନ୍ତି, ସମାଜ ସେବା ବହୁତ କରୁଛନ୍ତି, କିନ୍ତୁ ସରକାର ଆଖିରେ ସେ ଦୃଷ୍ଟିଗୋଚର ହେଉନାହିଁ କି କୌଣସି କାର୍ଯ୍ୟ ଆମ ପାଇଁ ଠିକ୍ କାର୍ଯ୍ୟ କରୁନାହିଁ। ସେଥିପାଇଁ ଆମେ 12 ଦଫା ଦାବି କରୁଛୁ। ସେ 12 ଦଫା ଦାବି ଗୁଡ଼ିକ ହେଲା: 4ଟି ଶ୍ରମ କୋଡ଼ ଓ ଅତ୍ୟାବଶ୍ୟକ ପ୍ରତିରକ୍ଷା ସେବା ଆଇନ ବାତିଲ, 2ରେ କୃଷି ଆଇନ ବାତିଲ ପରିବର୍ତ୍ତେ ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚାର 7 ଦଫା ଦାବି ଗ୍ରହଣ, 3ରେ ଘରୋଇକରଣ ବନ୍ଦ କରି ସହ ଜାତୀୟ ସମ୍ପଦ ମୁଦ୍ରୀକରଣ ଯୋଜନା ବାତିଲ, 4ରେ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଧାର୍ଯ୍ୟ କରିବା ସହ ଆୟକର ପ୍ରଦାନ ବାହାରେ ଥିବା ପରିବାରକୁ ମାସିକ 7,500 ଟଙ୍କା ପ୍ରଦାନ, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିକୁ ୱାର୍କର ମାନ୍ୟତା ପ୍ରଦାନ କର, 6ରେ ସପ୍ତମ ଅଣଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ, ମନରେଗା କାର୍ଯ୍ୟ ଦିବସ ସୃଷ୍ଟି ସହ ସହରାଞ୍ଚଳକୁ ଏହାର ପ୍ରସାର କରନ୍ତୁ, କୋଭିଡ ମହାମାରୀ ସମୟରେ କରୋନା ଯୋଦ୍ଧା ସମସ୍ତ ସହାୟତା ଓ ବୀମା ରାଶି ପ୍ରଦାନ କରାଯାଉ, ଧନିକ ବର୍ଗର ଉପରେ ଟିକସ ଧାର୍ଯ୍ୟ କରି ଜାତୀୟ ସମ୍ବଳ ସୃଷ୍ଟି କରାଯାଉ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ସହ ପେଟ୍ରୋଲ ଜାତ ଦ୍ରବ୍ୟ ଉପରୁ ଅବକାରୀ ଟିକସ ହ୍ରାସ କରାଯାଉ, ଟୀକାକରଣ ଓ ଆଉଟ ସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ସହ ଏହାକୁ ବନ୍ଦ କରାଯାଉ, ସମାନ କାମକୁ ସମାନ ଦରମା ଲାଗୁ କରାଯାଉ, ଜାତୀୟ ପେନସନ ଯୋଜନା ବାତିଲ ଓ ପୁରୁଣା ପେନସନ ଯୋଜନାକୁ ଲାଗୁ କରାଯାଉ। ଏହା ହେଉଛି ଆମର 12 ଦଫା ଦାବି।
ଠିକ୍ ଅଛି, ମା ଜଣକ ବର୍ତ୍ତମାନ ଆମ ଆଗରେ ସିଧାସଳଖ ତାଙ୍କ ଯେଉଁ 12 ଦଫା ଅଛି, 12 ଦଫା ସିଧାସଳଖ ସିଏ ପଢ଼ିଲେ, ଆପଣମାନେ ନିଶ୍ଚୟ ଶୁଣିଥିବେ। ଯେଉଁ ଯେଉଁ ଦାବି ଅଛି, ତାଙ୍କର ମୁଖ୍ୟ ଦାବି ରହିଲା ବର୍ତ୍ତମାନ ମାସିକ ଦରମା ତାଙ୍କର 26,000 ସେ ରଖିଛନ୍ତି। ଦେଖାଯାଉ, ସରକାର 2 ଦିନ ଧର୍ମ ଡକା ହେଇଛି, 28 29 ତାରିଖ ଡକା ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ କୁଜଙ୍ଗ ଆଜି ଆମର ଏ କୁଜଙ୍ଗ ବଜାର ଉପରେ କିଛି ପ୍ରଭାବ ପଡ଼ିନି, କିନ୍ତୁ ଯାହା ଆମର ରୋଡ଼ ଷ୍ଟ୍ରାଇକ୍ ଉପରେ ପ୍ରଭାବ ପଡ଼ିଛି। ରୋଡ଼ ବନ୍ଦ ଅଛି, ସବୁ ଦୋକାନ ବି ଖୋଲା ଅଛି କୁଜଙ୍ଗ ବଜାରରେ। ଆପଣ ଏ ବିଷୟରେ କ'ଣ କହିବେ ଆଜ୍ଞା? ଆପଣ କୁଜଙ୍ଗ ଆମ ଯେଉଁ ବଜାର ଖୋଲା ଅଛି, ସେ ବିଷୟରେ କ'ଣ କହିବେ?
ବଜାର ଖୋଲିଲେ ଲୋକମାନଙ୍କର ନିତ୍ୟ ନୈମିତିକ ବ୍ୟବହାର୍ଯ୍ୟ ଦ୍ରବ୍ୟ ସେମାନେ ଅସୁବିଧାରେ ପଡ଼ିବେ, ନେଇପାରିବେନି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆମେ ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁନୁ। କେବଳ ଆମର ଦାବିକୁ ଆମେ ସମ୍ପୂର୍ଣ୍ଣ ସରକାର ପାଖରୁ ହସ୍ତଗତ କରିବାକୁ ଚାହୁଁଛୁ।
ଠିକ୍ ଅଛି, ଆମେ ସିଧାସଳଖ କଥା ହେଉଥିଲୁ। ବର୍ତ୍ତମାନ ସେ କହୁଛନ୍ତି ଆମର ବଜାର ଉପରେ କିଛି ବନ୍ଦ କଲେ ନିତ୍ୟ ସାମଗ୍ରୀ ଉପରେ ପ୍ରଭାବ ପଡ଼ିବ। ଆମେ କେବଳ ରୋଡ଼ ଷ୍ଟ୍ରାଇକ୍ କରି ହିଁ ସରକାରଙ୍କୁ ଜଣେଇବୁ ଯେ ଆମର ମାସିକ ଦରମା କି ତାଙ୍କ ଯେଉଁ 12 ଦଫା ଦାବି ଅଛି, ସେଇଟା ଆମେ ପୂରଣ କରାଯାଉ। ଦେଖିବା ସରକାର କେତେ ଦୂର ଗ୍ରହଣୀୟ କରୁଛନ୍ତି ଏ ଦାବିକୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।